କବିବରପୁରରେ ଶିବ ମନ୍ଦିର ପ୍ରତିଷ୍ଠା। ଦେଖୁନ୍ ମାନେ କେନ୍ତା ଭିଡ଼ଟା ରହିଛେ, ପୁରା ଭିତରେ ରହିଛେ ଗାଁଟା, ଫିର ଭି ତାର ମାନେ ଲୋକମାନଙ୍କର ଭିଡ଼ଟା ବହୁତ ରହିଛେ। ଆଜକା ନାମଯଜ୍ଞ ସରିଛେ ଶିବ ମନ୍ଦିରର, ସିଆଡ଼େ ଶିବ ମନ୍ଦିର ବି ଅଛେ, ଟିକେ ଦେଖମା। ଆଉ ଇଆଡ଼େ ଦେଖୁନ୍, ମୀନା ବଜାର ନେହେଟି କେତେ ମାତ୍ରାରେ ଆସିଛେ। ଦେଖୁନ୍ ମୀନା ବଜାର ଭିଡ଼ କେନ୍ତା ରହିଛେ ପୁରା। ନଲି ପାପଡ଼, ମୁଗଫଲି। କେନ୍ ଗାଁର?
ଡୁଙ୍ଗରିପାଲି।
କେନ୍ ଡୁଙ୍ଗରିପାଲି?
ଲଳିଧରା ଡୁଙ୍ଗରିପାଲି।
ଓ, ହେତ୍କି ଦୂର ଆଇଛ?
ହଁ।
ଠିକ୍ ବିକ୍ରି ହଉଛେ କି ନି?
ହେନ୍ତେ ହଉଛେ ନ।
ହେଁ?
ହଉଛେ ନ।
କେବେ ଆଇଲ ନ?
ଏଇଟା 3 ଦିନ ହେବା।
3 ଦିନ ହେବା?
ହଁ।
ହଁ। ପୁରା ଖୁରିକିନା ଚାଲିଛେ ବିକା ବିକି। ଦେଖୁଛ? କେନ ଆସିଥିଲ? ହେଁ?
ସିଂହନପୁର।
ସିଂହନପୁର। ଏଇଟା ସବୁ ଏଇଟା ନିଜର ତିଆର କଲାଟେ?
ନିଜର ତିଆର କଲାଟେ।
ଠିକ୍ ବିକ୍ରି ହଉଛେ କି ନି?
ହଉଛେ।
ହଉଛେ। ଦେଖୁଛ? ଲୋକ ଭିଡ଼ ଭାଡ଼ ଅଛନ୍ ପୁରା। ହଁ, ଟିକେ। କେନ ତୋର ନାଁ?
ଅଲିଭା ପ୍ରଧାନ।
ଅଲିଭା। ଭଲ ଲାଗୁଛେ ଯାତ୍ରା?
ହଁ।
ହେଁ? କାଣା ଖାଇଲନ କି ନି ବାବୁ?
ହଁ।
କାଣା ଖାଇଲନ କି ନି?
ବହୁତ ଜିନିଷ ଖାଇଲୁ।
ବହୁତ ଜିନିଷ। ନି, ତୋ ନାଁ କାଣା କହିଦେ। ଏ ଲାଜା ହଉଛି ନି ଦେଖ। ବଜାର କେତେ ସାମାନ ଦେଖୁନ୍। ଭଲ ଭଲ ବିକ୍ରି ହଉଛେ କି ନି? ହେଁ? ଦେଖୁଛ? ମାନେ ବେନବେନସା ସାମାନ ହେଇଛେ। ବାह, କେତେବେଲୁ?
ଆମେ ଏଇ 4-5 ବଜେ।
ହଁ, କାଣା ଘିନଲ କି ନି?
କାଣା ଘିନବ?
କିଛି ନି। ସୋ ଦେଖେଇଛନ୍ ଖାଲି। ଘିନା ବିକ୍ରି କିଛି ନି।
ମୂଲ ହଉଛେ ଯାତେ।
ମୂଲ ହଉଛେ, ହେନ୍ତା, ଦେଖ। ମାନେ ଲୋକ ବାକ ବି ଭିଡ଼ ପୁରା। ଦେଖୁନ୍ କେତେ ଲୋକ ଭିଡ଼ ଅଛି। ସରସରା ତେଲ। ଭଲ ବିକ୍ରି ହଉଛେ କି ନି?
ହଁ, ଠିକ ଅଛେ ନ।
ହେଁ? ଖରା ମାସ ଲାଗି ଟିକେ ଇହାଦେ ତ ବେପାର ବଢି ଯାଇଥିବା ନି କେଁ?
ହଁ।
ଇନର କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗୁଛେ କି ନି?
ଭଲ ଲାଗୁଛେ।
ପୁଷାଲା ନି ଯାତ୍ରା ଦେଖିବା?
ବହୁତ ବଢିଆ ଲାଗୁଛେ, ବହୁତ ବଢିଆ, ପୁରା ଏକ ନମ୍ବର।
ଆମର ଇଏ ଟିକେ ବି ଯିବ।
କେନ୍ କି?
ବେଉରିଆ 14 ତାରିଖ।
ଭେରା ଯିମା ଯେ। ଆଜ୍ଞା, ଲାଜା ହଉଛନ୍ କେଁ?
ଲାଜା କେଁ ହେମୁ? ଥଣ୍ଡା ପିଉମା, ଲାଜା ହେମୁ?
ସ୍ପ୍ରାଇଟ୍ ଗୋଟେ ଦିଅ।
ବାବୁ, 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 କେନ୍ତା ଲାଗୁଛେ? ବାह, ଭଲ ଲାଗୁଛେ।
ଆମର ଭେଉରିଆ ଯିବ।
ହଁ, ଯିମା। ସୁଢ଼ାଟା କେନ୍ ଏଇଟା?
ଆଜ୍ଞା।
ଏ ଚନା କାଣା ବନା ହେଇଛେ?
ଆଜ୍ଞା?
କାଣା ବନା ହେଇଛେ ବୋଲଛେ?
ଏଟା ଚନା ଚାଟ।
ଚନା ଚାଟ, ଦେଖୁଛ? ପୁରା ଭିଡ଼। ଖାଇଲେ ନା ବାବୁ? ନି ଖାଇବା ତେଲ? କେନ୍ତା ଲାଗୁଛେ କହ ଟିକେ?
ବହୁତ ବଢିଆ ଲାଗୁଛେ, ଆସିଛି, ବହୁତ ବଢିଆ ଲାଗୁଛେ। ଏତ୍କି ଛୋଟ ଗାଁଟେ କରି ଏତ୍କି ଜିନିଷ କରବାଟା ବହୁତ ବଢିଆ ଲାଗୁଛେ।
କାଣା ଖାଇଲନ ପିଇଲନ କି
ନି ଖାଇବାର ତ କିଛି, ଜଷ୍ଟ ପହଞ୍ଚିଛୁ।
ମହାପ୍ରଭୁ ଦର୍ଶନ କଲେ ନା?
ହଁ, ଦର୍ଶନ କଲୁ ନ।
ଇନର ମନ୍ଦିର ପ୍ରତିଷ୍ଠା କେନ୍ତା ରହିଛେ?
ବଢିଆ ହଉଛେ।
ହେଁ?
ବଢିଆ।
ବନେ ଭିଡ଼ ଭାଡ଼?
ଭିଡ଼ ଭାଡ଼ ଭଲ ଅଛେ। କର୍ତ୍ତା ମାନେ ବି ଭଲ ଅଛନ୍। 14ଟା କର୍ତ୍ତା ଅଛନ୍। ତାପରେ ପୁରା ନ୍ୟସ୍ତିକରି ଅଛନ୍। ପୂଜା ପାଠ ବି ଭଲ ହଉଛେ।
ଇ ଗାଁର ସବୁ ହିରୋପନ୍ତି ମାନେ ସବୁ ଏଇଟା ଅଛନ୍। ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବନେଇକରି ଟିକେ କହନ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଇ ଚଷମା ପିନ୍ଧିଲେ କେବ? ଦେଖ ଟିକେ। ଏ ଦେଖ ଆମର ସାହିଦ କପୁର କେ।
ଆମର ଛୋଟୁ ଯେ।
ଜୟ ମହାଦେବ ବାବା। ଜଣେ ଅଛନ୍, ଟିକେ କଥା ଲାଗମା। ଟିକେ ଆପଣଙ୍କ ନାଁ କହିବେ?
ମୋର୍ ନାଁ ସମାରୁ ସାହୁ।
ଆଚ୍ଛା, ଏଇ ମନ୍ଦିରଟା କେବେଠାରୁ ସ୍ଥାପନ ହେଇଥିଲା ଆଉ କେନ୍ତା ହିସାବେ ପ୍ରତିଷ୍ଠା ହେଇଛି?
ମନ୍ଦିରଟା ପାଖାପାଖି 100 ବରଷ ପୂର୍ବେ, ଆମେ ଜାନବାରେ 115 କି 20 ବରଷ କହୁଛନ୍ ଆମର ପୂର୍ବଜ ମାନେ। ଆମେ ତ କ୍ଲିୟର ନି ଜାନି କେତେ ପିଢ଼ି ଗଲେନ ମନ୍ଦିରରେ, 100 ବରଷରୁ ଅଧିକା ହେବ ମନ୍ଦିର।
ଭିତରକେ ଟିକେ ଏଣ୍ଟ୍ରି କରମା। ଭିଡ଼ ଦେଖୁନ୍। କେତେ ଭିଡ଼ ରହିଛି ଦେଖ ମନ୍ଦିର ଭିତରେ। ତାର ଉପରେ ଏଇଟାକେ ବନା ହେଇଛି।
ଏଇ ମନ୍ଦିରଟା ଦେଖୁନ୍, ମାନେ ଗୋଟେ ଗହଳି ଗାଁ ଭିତରେ ଏତ୍କି ସୁନ୍ଦର ଜାକଜମକରେ ମନ୍ଦିର ପ୍ରତିଷ୍ଠାଟେ ପୁରା ବହୁତ କମ୍ ଦେଖବାର୍ ମିଲସି, ଯେନ୍ଟାକି ବହୁତ ବଢ଼ିଆ ଜିନିଷଟେ ଆଜକା ଦେଖବାର୍ ମିଲୁଛେ ଇନ।
ପୂର୍ଣ୍ଣ କୁମ୍ଭ
ଲାଗି ବି ଷ୍ଟେଜ ଗଡ଼ା ହେଇଛେ ଇନ। କମିମରପୁରର ଶିବ ମନ୍ଦିର ପ୍ରତିଷ୍ଠାର ଏଇ ଜାକ ଜମକଟା, ମୀନା ବଜାର ହଉ କି ମନ୍ଦିର ଦର୍ଶନ ହଉ, ତାର ସାଙ୍ଗେ ସାଙ୍ଗେ ଯେନ୍ କଂସ ଦରବାର ହେଲା, ଲୋକମାନଙ୍କର ଭିଡ଼ କେନ୍ତା ଲାଗୁଥିଲା, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ, ନିଜର ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ, ସେତେ ବିଦାୟ ଦେବେ, ରହୁଛେ। ଜୁହାର, ଜୟ ମାତା।